ଦୀର୍ଘ ଦିନର ଦୁଃଖ ଦୁରକଲେ ବିଧାୟକ। ପାଟନାଳୀ ବନ୍ଧ ସୁରକ୍ଷା ବାଡ଼ ନୁହେଁ, ଏହା ଲୋକମାନଙ୍କ ପାଇଁ ସୁରକ୍ଷା କବଚ। ମାହାଙ୍ଗା ବ୍ଲକ ରାହାଣିଆ ଗ୍ରାମ ପଞ୍ଚାୟତ ସ୍ଥିତ ଜାତିପାରିଲୋ ଛକ ବାରିକ ସାହିଠାରୁ ଆରମ୍ଭ କରି ଗୁଡ଼ିଆ ସାହି ପର୍ଯ୍ୟନ୍ତ ଗୋବରୀ ପାଟନାଳୀ ବନ୍ଧର ସୁରକ୍ଷା କାନ୍ଥର ଶୁଭ ଶିଳାନ୍ୟାସ ମାହାଙ୍ଗାର ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ପାଟନାଳୀ ବନ୍ଧ ଖାଲି ଏକ ସୁରକ୍ଷା କାନ୍ଥ ନୁହେଁ, ଏହା ଲୋକମାନଙ୍କ ପାଇଁ ଏକ ବଡ଼ ସୁରକ୍ଷା କବଚ ବୋଲି ବିଧାୟକ ମତବ୍ୟକ୍ତ କରିଥିଲେ। 75 ଲକ୍ଷ ବ୍ୟୟ ଅଟକଳରେ ଏହି ପାଟନାଳୀ ବନ୍ଧ ହେବା ଦ୍ୱାରା ନଦୀକୂଳର ଅଞ୍ଚଳବାସୀ ବହୁମାତ୍ରାରେ ଉପକୃତ ହେବେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ସମିତି ସଭ୍ୟ ରବୀନ୍ଦ୍ର ଜେନା, ପଞ୍ଚାୟତ ବିଜେଡି ସଭାପତି ଯୁଗଳ କିଶୋର ସାମଲ, ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ରଙ୍କ ସହ ସମସ୍ତ ରାହାଣିଆ ଗ୍ରାମ ପଞ୍ଚାୟତବାସୀ ଉପସ୍ଥିତ ରହିଥିଲେ।
ଖୁସି କି ମାହାଙ୍ଗା ବ୍ଲକର ରାହାଣିଆ ପଞ୍ଚାୟତର ଜାତିପାରିଲୋ ଗାଁରେ ଦୀର୍ଘ ଦିନ ଧରିକି ଗୋବରୀ ଡ୍ରେନେଜ୍ କଟ୍ ପାଇଁ, ଗୋବରୀ ନଦୀ ପାଇଁ ଯେଉଁ ସମସ୍ୟା ଉପୁଜିଥିଲା ଏବଂ ଚୀନର ଦୁଃଖ ହୋୟାଙ୍ଗ ପରି ଜାତିପାରିଲୋ ଗାଁର ଦୁଃଖ ଥିଲା ଗୋବରୀ, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆମେ 74 ଲକ୍ଷ ଟଙ୍କା ବିନିମୟରେ ଡ୍ରେନେଜ୍ ବିଭାଗ ତରଫରୁ ଏ କାମର ଆରମ୍ଭ କରିଛୁ, ଯାହାଫଳରେ କି ସମସ୍ୟା ସମ୍ପୂର୍ଣ୍ଣ ଭାବରେ ସମାଧାନ ହେବ ଏବଂ ଏ ଗାଁର ଲୋକମାନେ ଉପକାର ପାଇବେ।
ଛାଇଟା କିଏ ପକଉଛି? ରୁମ୍ ଉପରେ ଛାଇ ପଡୁଛି ହାତଟା ଭାଇ।
ଆଗାମୀ ବର୍ଷା ଦିନ ପୂର୍ବରୁ ଏ କାମ ସରିବ, ଯେପରି ଆଗାମୀ ବର୍ଷା ଦିନରେ ଜାତିପାରିଲୋ ଗାଁର ଲୋକମାନେ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ ନାହିଁ, ସେହି ଅନୁସାରେ ଆମେ କାମ କରିବୁ। ସେ କାମ ସରିଲା ପରେ ଯଦି ଆଉ କୌଣସି କାମର ଆବଶ୍ୟକତା ଥିବ, ତାହେଲେ ତାକୁ କରିବା ପାଇଁ ମଧ୍ୟ ଆମେ ପଦକ୍ଷେପ ନେବୁ।
ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ,